ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି।
ଜାତି ବାନ୍ତି, ଅଜାତି ଶାନ୍ତି।
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहाँ फंस गया भाई मैं? भाई, ये क्या हो रहा है भाई?
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯୋଉଠିକି ୟାକୁ ଆଉ ୟାକୁ ଦି ଜଣ ଯାକ ଆମର ଏଠି ସମ୍ମାନ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଭେସଲିନ ଆଜି କାନ୍ଦୁଛି, କାହିଁକି ନା ଜାସ୍ମିନକୁ ଆଜିକାଲି ଲୋକ ବହୁତ ପସନ୍ଦ କରୁଛନ୍ତି। ଜାସ୍ମିନଟା ଝିଅ ବୋଲି ନୁହେଁ ଆଜ୍ଞା, ତାର କାର୍ଯ୍ୟକଳାପ ଟିକେ ବହୁତ ଗଭୀର ଅଛି, ତେଣୁକରି ତାକୁ ଅଧିକା ଲୋକ ପସନ୍ଦ କରୁଛନ୍ତି। ତେବେ ଚାଲନ୍ତୁ ଆଜିର ଦେଖିବା ଭିଡ଼ିଓରେ କଣ ପାଇଁ ଲୋକ ଜାସ୍ମିନ ତେଲକୁ ଏତେ ବ୍ୟବହାର କରୁଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଜାସ୍ମିନ ତେଲ ବର୍ତ୍ତମାନ ଏବେ ମାର୍କେଟରେ ପୁରା ହିଟ୍ ଲିଷ୍ଟ ଅଛି। ଆଉ ଜାସ୍ମିନ ତେଲର ବ୍ରାଣ୍ଡ ଆମ୍ବାସିଡର ଯିଏ ମ୍ୟାଡମ ଅଛନ୍ତି, ସିଏ ଆଜିକାଲି ଆସିକି କୋଉଠି ଗୋଟେ ଗପିଛନ୍ତି ଯେ "मेरे साथ ଅନ୍ୟାୟ हुआ है।" ମୁଁ କହିବାକୁ ଚାହେଁ ଯେ ଜାସ୍ମିନ ତେଲ ଯୋଉଠି ଅଛି, ମୂଳରୁ ଯାଇକି, ମୂଳରୁ ଡାଳ ପର୍ଯ୍ୟନ୍ତ ଯାଇକି, ଭିତରକୁ ଯାଇକି ସୁନ୍ଦର ଆଉ ସୁଢଳ ବନାଏ, କାମକୁ ପୁରା ଶୀଘ୍ର ବତାଏ, ଶୀଘ୍ର ଆଉ ସହଜ କରେ। ସେଥିପାଇଁ ଜାସ୍ମିନ ତେଲକୁ ଆମକୁ ନ୍ୟାୟ ଦେବାକୁ ପଡିବ। ଜାସ୍ମିନ ତେଲ ଆମ ଓଡ଼ିଶାର ସବୁଠୁ ସର୍ବଶ୍ରେଷ୍ଠ ତେଲ। ବର୍ତ୍ତମାନ ଆମ ଓଡ଼ିଶାରେ କାହିଁକି ଚାଲିଛି? ବର୍ତ୍ତମାନ ଜାସ୍ମିନ ତେଲର ଆମ୍ବାସିଡର ଯିଏ ଅଛନ୍ତି, ସିଏ ଆସିକି କାହିଁକି ନ୍ୟାୟ ମାଗୁଛନ୍ତି, ଆମେ ଟିକେ ଦେଖିବା। ମୁଁ ଟିକେ ସାଇଡ୍ ହେଇଯାଏ ଆଗ, ନହେଲେ ମୁଁ ଆପଣମାନଙ୍କୁ କୋଉଠି ଦେଖେଇବି? ତ ଜାସ୍ମିନ ତେଲର ବ୍ରାଣ୍ଡ ଆମ୍ବାସିଡର ମ୍ୟାଡମ, କଣ କିଛି କହିବେ ଏ ବିଷୟରେ? ଆପଣଙ୍କର ଯୋଉ ଜାସ୍ମିନ ତେଲକୁ ନେଇକି ଯୋଉ ଭିଡିଓଟା ଭାଇରାଲ ହେଇଥିଲା, କିଛି କହିବେ କି? କିନ୍ତୁ ମୁଁ ଭିଡିଓ ଆରମ୍ଭରୁ ଏତିକି କହିଦେବି ଯେ ଆମେ ମାନେ ସମସ୍ତେ ଏମିତିରେ ସମସ୍ତଙ୍କର ତ ଏମଏମଏସ୍ ଦେଖୁଛେ, କିନ୍ତୁ ୟାଙ୍କ ଏମଏମଏସ୍ କାହିଁକି ଏତେ ଜୋରେ ଭାଇରାଲ ହଉଛି? କାରଣ ଇଏ ଯୋଉ ପ୍ରଡକ୍ଟଟା ଧରିଛନ୍ତି, ସେ ପ୍ରଡକ୍ଟକୁ ଦେଖିବା ପାଇଁ ଲୋକ କମେଡି କରୁଛନ୍ତି। କିନ୍ତୁ କମେଡି କରିବା ଭିତରେ ମଧ୍ୟ ହଉଛି, ଗୋଟେ ଝିଅ ଯାହା ବି କରିଛି କରିଛି, ତା ତ ବଞ୍ଚିବା ପାଇଁ ସମାଜର ଅଧିକାର ଅଛି। କିନ୍ତୁ ଅଧିକାର ତ ଅଛି ଅଛି, କିନ୍ତୁ ପାଣି ଯେତେବେଳେ ବୋହି ଯାଉଛି, ଲୋକ ନିଶ୍ଚୟ ଟିକେ ହାତ ଗୋଡ଼ ଧୋଇବେ ଆଉ ଲୋକ ଟିକେ କହିବେ। ଯେହେତୁ ତମେ କରିଛ, ବର୍ଷେ ଖଣ୍ଡେ ଟିକେ ଶୁଣ, ଲୋକ ଭୁଲିଯିବେ। ଏଇଟା ମୋର ରାଣ, ବିଶ୍ୱାସ କର, ମୋ ପ୍ରତିଶ୍ରୁତି। କିନ୍ତୁ ଏସବୁ ଫେକ୍ଚିଆମ ଛାଡ଼ିକି ଚାଲ ଭିଡ଼ିଓଟାକୁ ଆମେ ଆଜି ଆରମ୍ଭ କରିବା।
ତମର ଆଉ ଗୋଟେ କମେଣ୍ଟ ଦେଖିବା।
ତମ ଏମଏମଏସ୍ ର ସେ ଟୋକାଟା କିଏ?
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ
ରୁହ ରୁହ ରୁହ, ତମ କାମଟା କୋଉଠି କରୁଥିଲ? ମୁଁ ଟିକେ ସଂକ୍ଷେପରେ ଦେଖିବାକୁ ଚାହୁଁଛି। ଟିକେ ଦେଖେଇବା ତମ କାମଟା କଣ। ନା ନା, ଏ ତ ଭଲ କାମ, ଏ ତ ହାର୍ଡ ୱାର୍କ, କିଛି ଅସୁବିଧା ନାହିଁ।
ମୁଁ ତମକୁ ବାହା ହେବାକୁ ଚାହୁଁଛି, ଯାହା ଫଳରେ ମୁଁ ଗୋଟେ ଝିଅ ନା, ମୋର ବି
ହଁ, ନାଇଁ, ଗୋଟେ ପୁଅ ଯେତେବେଳେ କହିଲା ତମକୁ ଯେ ମୁଁ ତମକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦଉଛି, ତ ତମେ ଗୋଟେ ଝିଅ ମାନେ ତ ସାଙ୍ଗେ ସାଙ୍ଗେ ଦେଖେଇଦବ।
ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସେ
ଏ ଶୁଣ ଶୁଣ, ଏଇଠି ଯୋଉ ଗୋଟେ କଥାଟି କହିଲନି, ଆମର ହଉଛି ଛୋଟ ଜାତି। ଶୁଣ, ଗୋଟେ କଥାରେ ଅଛି, ଅଣ୍ଡ କି ଜାଣ ଜାତି ଅଜାତି, ସିଏ ସବୁ ଗାତରେ ହେଲେ ମଧ୍ୟ ପଶିଯାଏ। ବାକି ରହିଲା ତମେ ଯୋଉ ବାହା ହେବା ପାଇଁ ଯୋଉ ରାଜି ହେଲାନି ସିଏ, ଏଇଟା ଗୋଟେ ତମେ ଜାଣିବା ଦରକାର ଯେ ନାଇଁ, ବାହାଘର ପୂର୍ବରୁ କୋଉ କାମଟା କରିବା କଥା, କୋଉ କାମଟା ନ କରିବା କଥା। ତମେ କିନ୍ତୁ ବାହା ନ ହେଇକି ଆଗରୁ କହିଲେ ଯେ ମୁଁ ଛୁଆଟା ଜନ୍ମ କରିଦିଏ, ତାପରେ ମୁଁ ବାହା ହେଇଯାଏ, ଏଇ ଜିନିଷଟା ଭାରି ଭୁଲ ହେଲା।
କହିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି ମତେ।
ସିଏ ତମକୁ କଣ କହିଲା? ଆମ ଘରେ ପୁରେଇବେନି। ସିଏ ତମ ଘରେ ପୁରଉ କି ନ ପୁରଉ, ମତେ ତମ ଭିତରେ ସେ ପୁରେଇ ଦେଲା। ତାପରେ କହିଲା ଯେ ନାଇଁ, ଆମ ଘରକୁ ନେବେନି ଏଇ କଥା। ଏ ଭାଇ, କାହିଁ ସେମିତି କଲୁ? ତୁ ଆଗ ସିନା ଘର ଭିତରେ ପୁରେଇଥାନ୍ତୁ, ତାପରେ ଯାଇକି ତା ଭିତରେ ପୁରେଇଥାନ୍ତୁ। ତୁ ଶଳାଟା ଆଗ ପୁରେଇ ଦେଲୁ ତା ଭିତରେ। ଏ ଗୋଟେ ପକ୍କା ନିହାତି ଗୋଟେ ବଦମାସ ଲୋକ ସେ। କିଏ ସିଏ? ତାକୁ ଡାକି ଆଣ ସାମ୍ନାକୁ। ନ୍ୟାୟ ଦରକାର, ଜାସ୍ମିନ ତେଲକୁ ନ୍ୟାୟ ଦରକାର। ନ୍ୟାୟ ନହେଲେ ନିଆଁ ଜଳିବ, ନିଆଁ ଜଳିବ, ଜାସ୍ମିନ ତେଲ ଢାଳି ନିଆଁ ଜଳିବ।
ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ
ଦୁନିଆ ସ୍ୱପ୍ନ ଦେଖେଇଥିଲା। ହଁ, ହେଇଥବ ହେଇଥବ। ନାଇଁ, ସ୍ୱପ୍ନଟା ଆକ୍ଚୁଆଲି ବୋଧେ ଦିନ 2ଟା, 2:30, 3ଟା ଭିତରେ ଦେଖେଇ ଦେଇଛି। ଆକ୍ଚୁଆଲି ସ୍ୱପ୍ନଟା ଖଟ ଉପରେ ନୁହଁ, ବାଟରେ ଚାଲି ଚାଲି କାମ କରିକିରି ଭାବାଯାଏ। କିନ୍ତୁ ତଥାପି ତମେ ତ କାମରେ ଲାଗିଥିଲ। ଇଏ ହଉଛି ଆମର ସବୁଠୁ ବଡ ପ୍ରାଧାନ୍ୟ କାମ।
ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ରୁହ ରୁହ ରୁହ, କଣ କହିଲ?
ଜୋର ଜବରଦସ୍ତି କରିଛି। ଭାଇମାନେ, ଟିକେ ଜୋର ଜବରଦସ୍ତି ସିନ୍ ଦେଖିବା, କାହିଁକି ନା ଜବରଦସ୍ତି ଯୋଉଠି ଥାଏ ସେଠି ହାତ ଗୋଡ ନିଶ୍ଚୟ ବାନ୍ଧିକି, ପାଟି ପେଟ ବାନ୍ଧିକି ଜବରଦସ୍ତି ହେଇଥିବ। ଆମେ ଟିକେ ଦେଖିବା ଜବରଦସ୍ତିଟା କେମିତି ହେଇଛି। ହଁ, ନାଇଁ, ଲାଗୁଛି ଆଉ ଜବରଦସ୍ତି ହେଇଛି, କାହିଁକି ନା ଚୁଇଙ୍ଗମ ଚୁବେଇ ଚୁବେଇ ଯଦି ଜବରଦସ୍ତି କରାହେଇଛି, ତା ମାନେ ଏଇଟା ଜବରଦସ୍ତି ହେଇଛି। ଆମର ରଶ୍ମିକା ମାନ୍ଦାଗିନା କହୁଛି ମାନେ କଥାଟା ସତ। ମୁଁ ଦେଖେ ଆଉ କଣ କହିଛି ଆମ ମାନ୍ଦାଗିନା।
ଶାରୀରିକ ସମ୍ପର୍କ ଥିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା, ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା।
ମନା କରିବା ଲୋକ ରୁହ ରୁହ ରୁହ।
ସମ୍ପର୍କ
ମନା କରିବା ଲୋକ ଉପରେ ଚଢି ପଡିବା, ଶଳା ଏଇଟା ବଡ ଆଶ୍ଚର୍ଯ୍ୟ ଜିନିଷ ମତେ ଲାଗୁଛି। ତମେ ମନା କରୁଛ ବାରମ୍ବାର, ତଥାପି ତମେ ଚଢି ପଡୁଛ। ମାନେ ସିଏ ମନା କରୁଛି ନା ତମେ ମନା କରୁଛ? ଫାଇନାଲ କରିକି କଥାବାର୍ତ୍ତା କର। ତାପରେ ଦେଖିବା କଣ କହିଛି ଆମ ମାନ୍ଦାଗିନା।
ରଖିଲା ପରେ ଭିଡିଓ ମଧ୍ୟ କରିଥିଲା।
ରୁହ ରୁହ ରୁହ, ଏଇଠି ବଢିଆ କଥା। ମିଲର୍ଡ, ନୋଟ୍ this point. ଭିଡିଓଟା ସିଏ କରିଥିଲା, ଇଏ ଜାଣିନାହାନ୍ତି ଭିଡିଓ କରିବାର, କିନ୍ତୁ ଆମେ ଦେଖେଇବାକୁ ଚାହୁଁଛୁ ଯେ ଭିଡିଓଟା ଆକ୍ଚୁଆଲି କିଏ କାହା ଉପରେ କରିଥିଲା। ଟିକେ ଦେଖେଇବେ। ଆଲୋ ଆଲୋ ଆଲୋ, ମାନେ ମୋବାଇଲ ଗଡି ପଡୁଛି ଖଟ ଥରିକି, ତାପରେ ଉଠେଇକି ଦାନ୍ତ ମାନେ ଦେଖଉଛ। ଏଇଥିରେ କଣ ନା ସେ ଲୁଚେଇ କରୁଥିଲା। ଆହାଲୋ ମୋ ସତୀ ଗେଇ ଅରୁଆ ଚାଉଳ ଦୁବ। ବିଶ୍ୱାସ କର ତ, ମୁଁ ତ ନାନୀ ଡାକି ପାରିବିନି କି ଭାଉଜ ଡାକି ପାରିବିନି, କୋଉ କୂଳରେ ନାହ। ତମରି ମାନଙ୍କ ଭଳିଆ କିଛି ନାରୀଙ୍କ ସକାଶେ, ଝିଅଙ୍କ ସକାଶେ ଭଲ ଝିଅ ସୋଦା ଶୁଣୁଛନ୍ତି। କାହିଁକି ଜାଣିଛ ନା? ତମେ ଏଇ କାମ କରିକି ଆସିକି ଲୋକ ଦେଖିଛନ୍ତି ପ୍ରକୃତରେ ତମ ଫେଚିଆମି କଣ, କିନ୍ତୁ ଆସିକି କହୁଛ କଣ ନା ମୁଁ ଠିକ ଥିଲି, ସିଏ ପୁରେଇବା ଲୋକ ଭୁଲ ଥିଲା। ଆଲୋ, ସିଏ ପୁରଉନଥିଲା, ତୁ ଉପରେ ବସିକି ପୁରଉଥିଲୁ। ଏବେ ସିଏ କେମିତି ଭୁଲ ହେଇଗଲା? ତମରି ସକାଶେ ଯେତେବେଳେ ଭଲ ଝିଅ ଗୋଟେ ନ୍ୟାୟ ମାଗୁଛି, ଲୋକ ସାଙ୍ଗେ ସାଙ୍ଗେ ଲେଖି ଦଉଛନ୍ତି, ଏଇ ଛତର ଖାଇରେ କଣ ଗୁଣ ଥିବ ନା ଆଉ, ନହେଲେ ସେ ଟୋକା ଏମିତି କାହିଁ କଲା? ତମରି ସକାଶେ ସେ ଝିଅ ବି ନିନ୍ଦା ଶୁଣୁଛି, ଆଉ କିଛିଟା ଭଲ ପୁଅ ମଧ୍ୟ ସଦା ଶୁଣୁଛି। ଏବେ ସେ ପୁଅକୁ ଯଦି ପଚରାଯିବ, ସିଏ କହେ, ଆଜ୍ଞା ହୋଟେଲରୁ କଣ ମୁଁ ତାକୁ କିଡନାପ କରିକି ଆଣିଥିଲି? ସିଏ ବା ତା ଇଚ୍ଛାରେ ସିଏ ପଇସା ଦେଇକି ଆଇଥିଲା ହୋଟେଲରେ ରହିବା ପାଇଁ, ପୁଣି ତ କାର୍ଡ ଦରକାର ପଡେ, ତ ସେଇଟା ତମେ ଦେଇଛ ନା ନାଇଁ? ସବୁ କଥା ଦେଖିବା ଦେ ଛାଡ, ଆମ ବକ୍ଚୁଦି ଅଧିକା ହଉଛି, ଆମେ ମାନ୍ଦାଗିନାର କଥା ଟିକେ ଶୁଣିବା।
ଭିଡିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡିଓକୁ ରଖିକି ମତେ ବ୍ଲାକମେଲ ମଧ୍ୟ କଲା, ବ୍ଲାକମେଲ।
ଭିଡିଓ ବ୍ଲାକମେଲ କରିନାହିଁ, ଭିଡିଓରେ ଟୋଟାଲି ଭିଡିଓରେ ହିଁ ତମର ବ୍ଲାକ୍ ଦେଖା ହଉଥିଲା।
ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ
ହଁ, ମୁଁ କହୁନି ଭିଡିଓଟା ଅଜାଣତରେ ହେଇଛି। ଜାଣିଥିଲେ ଭିଡିଓ ହେଇନଥାନ୍ତା, କାହିଁକିନା ଜାଣିଥିଲେ ମଧ୍ୟ ଆମେ ମଧ୍ୟ ଜାଣିନଥାନ୍ତେ ନା ଯେ ପ୍ରକୃତରେ ବାଲାଜୀ ନଡିଆ ତେଲ କି ଭେସଲିନ କି ଜାସମିନ ତେଲ କଣ ଲାଗିଛି। କିନ୍ତୁ ତମେ ଜଣେଇକି ତମେ ଜାଣିନଥିଲ, ଏଇଟା ବଡ କଥା। ଏମିତି ନିର୍ମାୟା ପିଲାଟାକୁ ତମେ ବୁଝିଲ ଭାଇ, ଏ ଜିନିଷଟା ଭଲ କଲନି। ତମେ ସିଧା ଯାଇ ତା ଘର ଦାଣ୍ଡରେ ବସି ପଡ। ଯେମିତି ସେ ଯୋଉ ଭିଡିଓ ଯେମିତି ହେଇଛି, ଠିକ ସେଇଭଳିଆ ପୋଷ୍ଟର ଗୋଟେ ଲଗେଇ ଦେଇ ପଛପଟେ ଚାରି ଛଅ ଜଣ ଠିଆ କରେଇକି ତା ଦାଣ୍ଡରେ ଠିଆ ହୁଅ। ଆଠୁ ନ୍ୟାୟ ସଂସାରରେ ଆଉ କେହି ଦେଇପାରିବେନି ଭାଇ ତମକୁ।
ମତେ ଡାଇରେକ୍ଟ କହୁଛି, ନାଇଁ ମୁଁ ତତେ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏଇ ସବୁ କଥା କହିଲା।
ନାଇଁ, ସତ କଥା। ହାତରେ ସିନା ଛୁଇଁ ହବନି, କଣ ତା ବୋଲି ଆଉ ଜିନିଷ ପାତିରେ ଛୁଇଁ ହବନି? କି ଅଜବ କଥା! ମାନେ କରେଣ୍ଟକୁ ଯେମିତି ଆଜ୍ଞା ହାତରେ ସିନା ଛୁଇଁ ହବନି, ଟେଷ୍ଟର ତ ଲଗେଇ ହବ। ଠିକ ସେଇ ଟାଇପର ଟେଷ୍ଟର। କିନ୍ତୁ ଏଇଠି ଘଟଣାଟା କଣ ହେଇଛି ନା, ଟେଷ୍ଟର ବାରମ୍ବାର ତଳେ ପଡିଗଲେ ମଧ୍ୟ ଉଠେଇକି ଆଉ ଥରେ ମୁଁ ପ୍ଲଗରେ ଗେଞ୍ଜି ଦଉଥିଲି।
ଏସବୁ କି କଥା ହେଲା? ତୁମେ ତ first ରୁ ହିଁ ମତେ ଜାତି କଥା କ୍ଲିୟର କରିକି ଭଲ ପାଇଥିଲି ନା, ମୁଁ ତ କାହା ସହିତ ଶାରୀରିକ ସମ୍ପର୍କ ରଖିନି।
କି କଥା? ଆଉ ଆକ୍ଚୁଆଲି ନାନୀ କଣ, ସରି ନାନୀ, ଭୁଲ ହେଲା।
ଗୋଟେ ଝିଅ ଯଦି
ଆକ୍ଚୁଆଲି ଆମ ଓଡିଆରେ ଗୋଟେ ଢଗ ଅଛି, କଥାରେ ନାଇଁ, ତମ କଥାରେ ମୁଁ କହୁଛି। ତମେ ଯୋଉ ଜାତି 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 ଉଠେଇଲ, ମୁଁ ତମ ଜାତିକୁ ନେଇକି ଜାତିର କଥାଟା କହୁଛି। ଆକ୍ଚୁଆଲି ତମକୁ ଜାତି ଗେଇଲେ ବାନ୍ତି, ଅଜାତି ଗେଇଲେ ଶାନ୍ତି, ଗୋଟେ ଆମ ଓଡିଆରେ କଥା ଅଛି। ତମମାନଙ୍କୁ ଠିକ ହେଇଛି ଏଇ ଜିନିଷ। ବର୍ତ୍ତମାନ ସୋସିଆଲ ମିଡିଆରେ ଯୋଉ ନାଁଟା କରିଥିଲୁ, ଆଗକୁ ବଢୁଥିଲୁ, ତ କ୍ୟାରିୟର ଏଠି ବର୍ବାଦ। ନା ଏବେ କିଏ ପଟେଇବ, ନା କିଏ ପଟିବ, ନା କିଏ ବାହା ହବ। ଏବେ ପୁଣି କେତେଟା ଭଦ୍ରଲୋକ ବାହାରିକି ଆସିଯିବେ, କାହିଁକି ବାହା ହେବେନି, କଣ ପାଇଁ ହେବେନି, ତା ପ୍ରତି ଅନ୍ୟାୟ ହେଇଛି, ତାକୁ ବଳାତ୍କାର କରାଯାଇଛି, ତାକୁ ବାହା ହେବା ଦରକାର। ଗୋଟେ ଝିଅକୁ ତାକୁ ସଂସାରରେ, ମାନେ ପୃଥିବୀରେ କିମ୍ବା ଆମ ଓଡ଼ିଶାରେ, ଆମ ସମାଜରେ ତାକୁ ନ୍ୟାୟ ମିଳିବା ଦରକାର। ଇଏ ସବୁ ଆଜ୍ଞା ଫେଚିଆମି, କିଛି ନାହିଁ। ଏ ସବୁ ଜାଣି ଶୁଣିକି ହେଇଛନ୍ତି।
ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇ
ନା ନା ନା, ଏଇଟା କିନ୍ତୁ ଠିକ କଥା। ତମେ ତ ସବୁ ଜାଣିଲ, କଣ କେତେ ବଡ, କଣ ନାହିଁ, କୋଉଠିକି ଯିବାକୁ ପଡେ, କଣ କରିବାକୁ ପଡେ, ଏ ସବୁ ଜିନିଷ ତ ତମେ ଜାଣିଲ। ଆଉ ଏଇଥର ଅସୁବିଧା କଣ? କିନ୍ତୁ ତମ ବାହାନାରେ ଆମ ଭିଡିଓଟା ବେଶୀ ଲମ୍ବା ହେଇଯାଉଛି। ମୁଁ ଭାବୁଛି ଏଇଠି ଶେଷ କରିଦବା ନା ଆଉ ଟିକେ ଆଗକୁ ଗଡୁଛି? ଟିକେ ଆଉ ହାଲକେଇ ଗଡଉଛି, ଦେଖ। ହଁ, କେମିତି ହଇରାଣ?
ପୋଲିସ ଯେତେବେଳେ ସେ ଭିଡିଓଟା ଭାଇରାଲ ହେଲା, ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି।
10 ତାରିଖ।
ନଭେମ୍ବର 10 ତାରିଖରେ ଯାଇଥିଲି। ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ।
ହଉ, ଠିକ ଅଛି, ଠିକ ଅଛି। ମୁଁ ପୋଲିସ ଭାଇମାନଙ୍କୁ ମୁଁ କହିଦଉଛି, ପୋଲିସ ସାର୍ ମାନେ ପ୍ଲିଜ ଦୟା କରିକି ଧ୍ୟାନ ଦେଇକି ଆଉ ଝିଅଟାକୁ ଟିକେ ଦୟା ଦିଅନ୍ତୁ, ଆଉ ସେ ପୁଅଟାକୁ ଡାକି ଆଣି ଟିକେ ପଚାରନ୍ତୁ ଯେ ଦି ଜଣ ଯାକ ଭିତରୁ ଆକ୍ଚୁଆଲି କିଏ କାହାକୁ ଡାକି ଆଣି କେଞ୍ଚା କେଞ୍ଚି ହେଇଥିଲେ। କିନ୍ତୁ ଆଜ୍ଞା, କେଞ୍ଚା କେଞ୍ଚି 100% ହେଇଥିଲେ। ଆମେ ନିଜେ ପ୍ରମାଣ ଅଛୁ, ଆଉ ଆମ ଜାସ୍ମିନ ତେଲ ସାକ୍ଷୀ ମଧ୍ୟ ଅଛି। ଆଉ ମୁଁ ବେଶୀ କିଛି କହିବିନି। ଏତିକି କହି ମୁଁ ମୋର ବହୁମୂଲ୍ୟ ବକ୍ତବ୍ୟ ଏଠାରେ ସମ୍ପୂର୍ଣ୍ଣ ଶେଷ କରିଅଛି। ରସ୍କିନା ମନ୍ଦାନା ନା କଣ ବାଳ ନା, ବାବାଇ। ତ ଭିଡ଼ିଓରେ ଶେଷରେ ମୁଁ ଆଉ ଗୋଟେ ଛୋଟିଆ କଥାଟେ କହିବାକୁ ଚାହୁଁଛି। ବର୍ତ୍ତମାନ ଯେତେବେଳେ ଆପଣଙ୍କର ପ୍ରୋବ୍ଲେମଟି କ୍ରିଏଟ୍ ହେଇଗଲା ଆଉ ସାରା ଓଡ଼ିଶା ଲୋକ ଦେଖିଲେ, ଆପଣ ପଳେଇ ଆସିଲେ, ପୋଲିସ ଆଉ ରାଜନୈତିକ କିଛି ଦଳକୁ ଧରିକି ଆପଣମାନେ ଏଇ ଜିନିଷକୁ କରିବେ କିମ୍ବା ଏ ଯୋଉ ବହୁତ ସାରା ଆଖି ଉଠେଇଲେ ଆପଣ ପୋଲିସ ଡିପାର୍ଟମେଣ୍ଟ ଉପରେ। ମୁଁ କହିବା କଥା ଯେ ଏ ଜିନିଷ କରିବା ପୂର୍ବରୁ ନା ତ ବାପା ଖାତିରି ପଡ଼ିଲେ, ନା ମା, ନା ପରିବାର, ନା କିଏ ଖାତିରି ପଡ଼ିଲେ, କେହି ପଡ଼ିଲେନି। ଯଦି ବି ତମେ ଯାଉଥିଲ କିମ୍ବା କିଛି କରୁଥିଲ, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଗୋଟେ କୋର୍ଟରେ ଗୋଟେ ଆଫିଡେଭିଟ୍ ହେଲେ କରିଥାନ୍ତେ କିମ୍ବା ତମେ ନିଜେ ଗୋଟେ କିଛି ଗୋଟେ ପ୍ରମାଣପତ୍ର ରଖିଥାନ୍ତ, ତେବେ ଯାଇକି ପୋଲିସକୁ ଘୋଷାଡ଼ିଥିଲେ ହେଇଥାନ୍ତା। ତମେ ବଣ ବୁଦା ମୂଳେ, କିଆ ବୁଦା ମୂଳେ, ଯୋଉଠି ଯାହା ହବ, ପେଟରେ ଛୁଆ ହେଇଗଲା ପରେ ପୋଲିସ ଆସ ଧର। ତମେ କରିବା ପୂର୍ବରୁ ପୋଲିସକି ପଚାରିକି କରିଥିଲ କି? ତାହେଲେ ପୋଲିସ ବଡ ବଡ କ୍ରାଇମ ଦେଖିବ ନା ତମର ଏଇ ସବୁ ଯୋଉ ରାଣ୍ଡିବାଜି କାମ ଦେଖିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ଅଛି? ଆଉ ଗୋଟେ କଥା ହଉଛି, ଗୋଟେ ଝିଅର ମର୍ଯ୍ୟାଦା ତା ଘର ଭିତରେ ଆଉ ତା ମୁଣ୍ଡରେ କପଡ଼ା ଥିଲା ପର୍ଯ୍ୟନ୍ତ, ତା ଦେହରେ ବସ୍ତ୍ର ଥିଲା ପର୍ଯ୍ୟନ୍ତ ହିଁ ଆଜ୍ଞା ମର୍ଯ୍ୟାଦା ସେତେ ପର୍ଯ୍ୟନ୍ତ ଥାଏ। ତମେ କଣ କରୁଛ ନା, ଆଗ ଆସିକି କପଡ଼ା ଖୋଲିବାରେ ବ୍ୟସ୍ତ ହେଇଯାଉଛ, ତାପରେ ଖୋଜୁଛ ଆମକୁ ସମ୍ମାନ ଦିଅ। ସମ୍ମାନ ଦବ କିଏ? ତମ ବାପା ତମ ଦେହରେ କପଡ଼ା ଖଣ୍ଡେ ପିନ୍ଧେଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରିକି କେତେ ପରିଶ୍ରମ କରୁଛନ୍ତି, ଆଉ ତମେ କିଛି ଜିନିଷ ପାଇବା ଆଶାରେ ଯୋଉ ଦେହରୁ କପଡ଼ା ଖୋଲି ଦେଇଛ, ସେଇଟା ଆଜି କଣ ପାଇଁ ଆସିକି ଦାଣ୍ଡରେ ଚିଲଉଛ? ଯେତେବେଳେ ନିଜ ଇଜ୍ଜତକୁ ବିକ୍ରି କରୁଛ, ସେତେବେଳେ ସମୟରେ ଟିକେ ଘର କଥା ଚିନ୍ତା କର, ଟିକେ ପରିବାର କଥା ଚିନ୍ତା କର, ତେବେ ଯାଇକି ହବ। କିଛି ନାହିଁ, ଇଏ ଘଟଣା ତମର ଆଜି ନହେଲେ କାଲି ନହେଲେ ବର୍ଷେ ପରେ ଲୋକ ଭୁଲିଯିବେ, କିନ୍ତୁ ତମକୁ କେହି ଆପଣେଇ ପାରିବେନି। କାହିଁକି ନା ଯୋଉ ଜିନିଷଟା ଭୁଲ ହେଇଛି। ବର୍ତ୍ତମାନ ତମେ ତମ ଜୀବନଟା କେମିତି ଅତିବାହିତ କରିବ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। ଆଉ ହଁ, ଦୟା କରିକି ଏ ଝିଅଠୁ ସବୁ ଝିଅ ଶିଖିବା ନିହାତି ଆବଶ୍ୟକ ଯେ ସୋସିଆଲ ମିଡ଼ିଆ କିମ୍ବା ଏଇ ଯୋଉ ଭିଡ଼ିଓ କରିବା, ନିଜ ଇଚ୍ଛା ନିଜେ ଯାହା କରିବା କଥା ଚାରି କାନ୍ଥ ଭିତରେ କରନ୍ତୁ, କିନ୍ତୁ ଏସବୁ ଜିନିଷ କରିବା ମାତ୍ରେ ଆପଣଙ୍କ ଉପରେ କେତେ ପ୍ରେସର ପଡ଼ିପାରେ ଆଉ ଦରକାର ପଡ଼ିଲେ ଜୀବନ ମଧ୍ୟ ଚାଲିଯାଇପାରେ। ତ ସେଥିପାଇଁ ରହିଲି ସାଙ୍ଗମାନେ, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବାବାଇ, ଜୟ ଜଗନ୍ନାଥ।